ଗତ ଶନିବାର ଦିନ 30/10/2021 ତାରିଖ ଦିନବେଳା ପୂର୍ବ ଜାଗାବାଡ଼ି ଘଟଣାକୁ ନେଇ କାଲୁରିଆ ଗ୍ରାମପଞ୍ଚାୟତର ଠାକୁରାପାଳ ଗ୍ରାମର ଆଶାକର୍ମୀ ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ ତାଙ୍କ ଘରେ କେହି ନଥିବା ସମୟରେ ସେହି ଗ୍ରାମର ଶ୍ରୀ ଅଭିଷେକ କର ନାମକ ବ୍ୟକ୍ତି, ଯିଏକି ସେହି ସରପଞ୍ଚର ନ୍ୟାୟ ସରପଞ୍ଚ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କୁ ଉଠାଇ ନେଇ ବାରିପଟେ ଥିବା ଏକ ଗୋବର ଗାଡ଼ିରେ ଜୀବନରୁ ମାରିଦେବା ପାଇଁ ପୋତି ଦେଇଥିଲେ। ହଠାତ୍ ତାଙ୍କ ମା ଦେଖି ତାଙ୍କ ନାତିକୁ ଖବର ପଠାଇ ଡାକି ଆଶାକର୍ମୀକୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠି ତାଙ୍କ ଜୀବନ ବଞ୍ଚି ଯାଇଥିଲା। ସେ ଏବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆଜକୁ ପ୍ରାୟ 7 ଦିନ ବିତି ଯାଇଥିଲେ ବି ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ ନା ଆସାମୀକୁ ଧରିବାରେ ସକ୍ଷମ ହୋଇଛି, ନା ପୀଡ଼ିତାକୁ ନ୍ୟାୟ ଦେଇପାରିଛି। ଓଡ଼ିଶା ସରକାର ଯେତେବେଳେ ସାରା ରାଜ୍ୟରେ ଡିଣ୍ଡିମ ପିଟି ନାରା ଦେଉଛନ୍ତି ମାଆକୁ ସମ୍ମାନ ଓ ମହିଳା ସଶକ୍ତିକରଣ କଥା, ଏଠି ଜଣେ କରୋନା ଯୋଦ୍ଧା ବୋଲି ରାଜ୍ୟ ସରକାର ଆଶାକର୍ମୀମାନଙ୍କୁ ଘୋଷଣା କରିଥିବା ନାରୀମାନଙ୍କୁ ନା ସୁରକ୍ଷା ଦେଇପାରୁଛନ୍ତି, ନା ନ୍ୟାୟ ଦେଇପାରୁଛନ୍ତି।
କ'ଣ ଆପଣଙ୍କର କ'ଣ ଅଛନ୍ତି?
ଆଶାକର୍ମୀ।
କ'ଣ ହେଇଛି ଘଟଣା କ'ଣ?
ପୂର୍ବ ଶତ୍ରୁତାକୁ ନେଇ ମୋତେ ଗୋଟେ ଗୋବର ଗାଡ଼ିଆରେ ପୋତିଦେଲେ।
କିଏ କିଏ ପୋତିଥିଲେ?
ଅମ୍ବୁଜ କଅଁର, ତା ବାପା, ତାଙ୍କ ପରିବାର ଲୋକ ସମସ୍ତେ।
ସେଠୁ କ'ଣ କେମିତି ଉଦ୍ଧାର ହେଲେ, କୋଉଠିକି ଗଲେ?
ଆମ ଶାଶୁ ଯାଇକି ମୋତେ ଆଗ ଉଦ୍ଧାର କଲେ। ମୋ ଶାଶୁଙ୍କୁ ବାଡ଼ିପିଟି କଲେ। ମୋ ଶାଶୁଙ୍କୁ ବି ସେଠୁ ଯେଉଁ ଛଡ଼ା ଛଡ଼ି କଲେ, ଛାଡ଼ିଦେଲେ ମୋ ଶାଶୁଙ୍କୁ। ମୋ ପୁଅ ଧାଇଁକି ଯାଇକି ଉଦ୍ଧାର କରିଛି।
ଆଉ ଆପଣଙ୍କର କ'ଣ ହେଇଥିଲା, ପୋତିଲା ପରେ?
ପରେ ସେ ଲୁଗା ଫୁଗା ସବୁ ଘରେ ଅଛି, ଆମେ ନେଇକି ରଖିଛୁ। ଶାଢ଼ୀ ଫାଢ଼ୀ ଚିରି ଦେଇଛନ୍ତି ସବୁ, ମୁଁ ପିନ୍ଧିଥିଲି ସବୁ ଚିରି ଦେଇଛନ୍ତି। ତାକୁ ନେଇକିରି ଯେଉଁ ଥାନାରେ ବି ଦେଖେଇଛି, ସେମାନେ କିଛି ଶୁଣିଲେ, କହିଲେ ହଁ ବୁଝା ହେବ, ବୁଝା ହେବ।
କୋଉଠି?
ଜୋରନ୍ଦାରେ କହିଲେ। ଏବେ ବି ଗହଣ୍ଡିଆ ଥାନାରେ କହୁଛନ୍ତି ସବୁ ହଁ ତମ କଥା ବୁଝା ହେବ।
ଏ କେତେ ଦିନ ତଳର ଘଟଣା?
ଶନିବାର ଘଟଣା।
କିନ୍ତୁ ବର୍ତ୍ତମାନ କ'ଣ କରାଯିବ ଆପଣଙ୍କର? ବର୍ତ୍ତମାନ ଥାନା ବାଲା କିଛି ନ ବୁଝିଲେ କ'ଣ କରିବେ?
ବୁଝୁଛନ୍ତି, କହୁଛନ୍ତି ଆମେ ବୁଝିବୁ।
ଯଦି ନ ବୁଝିଲେ କ'ଣ କରିବେ?
କିଛି ତ କ'ଣ କରିବୁ, ଆଉ ଆଇନ ବାଟରେ ଯିବୁ ନା।
ଆଗରୁ ଏମିତି ଥାନାକୁ ଯାଇଥିଲେ, ସମାଧାନ ହେଇଥିଲା?
ହେଇଛି। ସମାଧାନ ହେଇଛି। ଆଗରୁ ଯାଇଥିଲୁ ଆମେ ଥାନାକୁ। ଆମେ କହୁଛନ୍ତି ଆମକୁ ପଇସା ଦେବ, ଆମେ ଲକ୍ଷେ 20। ଆମେ ସରପଞ୍ଚକୁ ନେଇ, ସରପଞ୍ଚକୁ ଧରିକି ସେ ଲଗେଇଛନ୍ତି।
କିଏ ସରପଞ୍ଚ ଅଛନ୍ତି?
ସଞ୍ଜୟ ଜେନା।
ସଞ୍ଜୟ ଜେନା। କୋଉ ପଞ୍ଚାୟତ?
କାଲୁରିଆ ସରପଞ୍ଚ। ସେ ସବୁ ଲଗଉଛି ନାଟକ।
ତାଙ୍କ ଇଏରେ ଏତିକି ସବୁ
ତାଙ୍କ ବଳ ପାଇକି ସେ ତାଙ୍କୁ ବଳ ଦଉଛନ୍ତି।
କେତେ
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ ଅଛନ୍ତି, ଆମ ପୁଅଟି ଅଛି।
ସେମାନେ କେତେ ଜଣ ଥିଲେ ଆପଣଙ୍କୁ ଯେତେବେଳେ ଆଇଲେ?
ଆମ ପରିବାର, ଆମ ପରିବାର।
ନା, ଯେତେବେଳେ ଆପଣଙ୍କୁ ଗୋବରରେ ପୋତିକି ରଖିଲେ କେତେ ଜଣ ଥିଲେ?
ସେ ଭିତରେ, ଗାଡ଼ିଆ ଭିତରେ ତାଙ୍କ ବାପା, ତା ମା।
କାହା ବାପା ନାଁ କ'ଣ?
ଅମ୍ବୁଜ କଅଁର।
ଅମ୍ବୁଜ କଅଁର।
ଅନ୍ତର୍ଜାମୀ କଅଁର, ନୟନୀ କଅଁର, ଲକ୍ଷ୍ମୀ କଅଁର, ବନି କଅଁର, ତାଙ୍କ ପୁଅ ଅଭିଷେକ କଅଁର।
ଆଜି ଏହି ଘଟଣା ବାବଦରେ ଶୁଣି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ମମତା ସ୍ୱାଇଁ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଥିଲେ ଏବଂ ଢେଙ୍କାନାଳ ଜିଲ୍ଲା ଏସ୍ଡିପିଓଙ୍କୁ ଭେଟି ତୁରନ୍ତ ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏହି ଟିମ୍ରେ ଉପସ୍ଥିତ ଥିଲେ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀମତୀ ସସ୍ମିତା ସାମଲ, ସାଧାରଣ ସମ୍ପାଦିକା ଶ୍ରୀମତୀ ରୋଜାଲିନ ପାତ୍ର, ଉପସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପ୍ରଧାନ, ସମ୍ପାଦିକା ଶ୍ରୀମତୀ ମଧୁସ୍ମିତା ପୁହାଣ, ସମ୍ପାଦିକା ଶ୍ରୀମତୀ ଉଲି ନାୟକ, ନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ଭଞ୍ଜ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ମହାଦୀପ ଯଶୋବନ୍ତ ମହିମା, ଜିଲ୍ଲା ଯୁବମୋର୍ଚ୍ଚା ସୋସିଆଲ ମିଡିଆ ଓ ଅଫିସ ସମ୍ପାଦକ ଶ୍ରୀ ସୁଚିତ୍ରା ବେହେରା, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ସମୀର ସାହୁ, ଦେବବ୍ରତ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ କ'ଣ ହେବେ ତାଙ୍କର?
ସ୍ୱାମୀ ମୀନା
କ'ଣ ଘଟଣା କ'ଣ ଘଟିଛି?
ସାର୍, ମୁଁ ଯାଇଥିଲି ବାଦାମ ପାଇଁ, ଭୁବନ ଆଣିକି ବିହନ ଲଗେଇବି ବୋଲି ବାଦାମ ପାଇଁ ଯାଇଥିଲି। ସେ ମୋ ସ୍ତ୍ରୀକି ନେଇକିରି ଖତ ଗଦାରେ ତାଙ୍କ ଅନ୍ତର୍ଯାମୀ କଅଁର ପରିବାର ତାଙ୍କ ସେ ନେଇକି ଖତ ଗଦାରେ ମାରିଦେଲେ ତାକୁ। ଆଉ ମାରିଦେଲେ ଖତ ଗଦାରେ, ଖତ
କୋଉଥିପାଇଁ ଏସବୁ?
ସାର୍, ଆମ ଗୋଟେ ବିଲ ବାଡ଼ି ଝାମେଲାରେ। ଆଉ ସେ ଆମ ଖତ ଗଦା ବୁଝୁଥିଲା, ଇଏ କହିଲା କି ଆମ ଖତ ଗଦା ବୁଝୁଛ। ତାକୁ ତ ସେତିକି କହିବା, ତାଙ୍କର ଆଗରୁ ମାରି ଆଉ ଥରେ ମାରିଦେଲେ ଜୁଲାଇ 17ରେ ମାରିଦେଲେ, ଥାନାରେ ଏଫଆଇଆର୍ ଦେଇଛୁ। ମୋ ମାଆକୁ ମାରିକି ମୋ ମାଆକୁ କହିଲା କ'ଣ ତୋତେ ମୁଣ୍ଡେଇବୁ। ମୋ ମାଆକୁ ମାରିଛନ୍ତି କହିଲା, ମୋ ସ୍ତ୍ରୀକି ଛତା ଢିଅରେ ଅମ୍ବୁଜ କଅଁର ଛତା ଢିଅ ମାରିଥିଲା, ସେଟା ଆମେ ଏଫଆଇଆର୍ ଦେଇଥିଲୁ। ଫେର ଏପାଳି ସେ ମାରୁଛି, ବାରମ୍ବାର ମାରୁଛି। ଆମର ଗୋଟିଏ ପୁଅ, କହୁଛି ହାଣିଦେବି, ମାରିଦେବୁ, ଡରିକି ଆମେ ନିଆସ।
ଏଫଆଇଆର୍ ଦେଲା ପରେ ପୋଲିସ କ'ଣ କହୁଛି?
ପୋଲିସ ଗଁଦିଆ କେସ୍ ହେଇଥିଲା। ବଡ଼ ବାବୁ ଯାଇକିରି କହିଲେ ମୁଁ ୟା ତଦନ୍ତ ନେବି। ମୁଁ କାଲି ଯାଇଥିଲି ଥାନାକୁ, ସାର୍ କହିଲେ ନାଇଁ, ଏଇଟା ଯେମିତି ହେବା କଥା ମୁଁ କରିବି। ଆଉ
ଯଦି ପୋଲିସ କିଛି ନ ବୁଝିଲେ ଆପଣ କ'ଣ କରିବେ?
ହେଣିକି ଯେଉଁ ଆଇଏନ୍ଏସ୍ର ଯେଉଁ ଯାଉ ଯାଉ ଯାହା ହେଲା, ଆଉ କ'ଣ କରିବୁ? ଆଉ ଆପଣ ଗରିବ ଲୋକ, ପର ବିଲ ଭାଗରେ କଲେ ଖାଉଛୁ, ଆଉ କ'ଣ କହିବୁ? ସରପଞ୍ଚ, ତାଙ୍କର ସରପଞ୍ଚ କହୁଛି ମୁଁ ଜବରଦସ୍ତ ନେଇଯିବି ବିଲ ରେଜିଷ୍ଟ୍ରି କରି। ଏ ସଞ୍ଜୟ ଆମର କାଲୁଆ ସରପଞ୍ଚ, ସେ ୱାର୍ଡ଼ ମେମ୍ବର ସରପଞ୍ଚ ସେ ମାରିକି ନ୍ୟାୟ ସରପଞ୍ଚ, ତା ସରପଞ୍ଚ ମାଉସୀ ଘର, ତା ମାଆର ମାଉସୀ ଘର, ସେ ତାକୁ ସପୋର୍ଟ କରି ମୋତେ ଏତେ ହଇରାଣ କରୁଛି। ଆମେ ଗରିବ ଲୋକ, ଆମର କେହି ନାହାନ୍ତି, ସେ କେହି ଆମ ଗାଁରେ ଡରିକି ସାକ୍ଷୀ ହେଉନାହାନ୍ତି। କହୁଛନ୍ତି ସେ ଶୋଧୁଛି, ବାଡ଼ଉଛି, ଭଦ୍ର ଲୋକ ଉଠୁଛି ସଭାରେ ମାରିବ, ଏମିତି ଆଜ୍ଞା କଥା ହେଉଛି। ଆଉ କ'ଣ କହିବୁ? ଆଣି ଆସିବା ଲୋକ ଆପଣ ଯାହା ଆଇନ ନେଇକି।
ଜଣେ ଆଶାକର୍ମୀ ଯାହାକୁ କରୋନା ଯୋଦ୍ଧା ଭାବରେ ସରକାର ଘୋଷଣା କରିଛନ୍ତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲାର 8 ଦିନ ପରେ ମଧ୍ୟ ପୋଲିସ ଚୁପ୍ ବସିଛି, କ'ଣ କହିବେ?
ମୁଁ ତ ଦେଖୁଛି, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାରେ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କର ଆଚରଣ, ଏମାନଙ୍କର ଯେଉଁ ଦୁର୍ଦ୍ଦାନ୍ତପଣ ଏତେ ପୁରା ମାନେ ବହୁତ ଉଦ୍ଧତ ହେଇଗଲେଣି। କାହିଁକି ନା ଏଇଟା ଗୋଟେ ଆଶାକର୍ମୀ, ଇଏ ଗୋଟେ ମାନେ କରୋନା ଯୋଦ୍ଧା, ୟାକୁ ସମ୍ମାନ ଦେବା କଥା। ୟାକୁ ଜବରଦସ୍ତି ସେଠିକାର ନ୍ୟାୟ ସରପଞ୍ଚ, ସେଠିକାର ବିଜେଡ଼ିର ନେତାମାନେ ଟେକି ନେଇ ତାକୁ ଯେଉଁ ପ୍ରକାର ଭାବରେ ଗୋଟେ ଗୋବର ଗଦା ଭିତରେ ତାକୁ ପୋତିଦେଲେ ଏବଂ ମରିଗଲା ବୋଲି ଭାବିକି ଛାଡ଼ି ଦେଇ ପଳେଇଲେ, ଇଏ ତ ସାଂଘାତିକ କଥା। ତାକୁ ସେଇଠିକାର ଲୋକମାନେ ପୁଣି ଯାଇକି ତାକୁ ଉଦ୍ଧାର କଲେ, ତାଙ୍କ ମା ଦେଖିଲେ, ତାଙ୍କ ମା ଦେଖି ପାଟିତୁଣ୍ଡ କରିବା ପରେ ଲୋକ ତାଙ୍କୁ ଉଦ୍ଧାର କଲେ। ତେଣୁ ସେଇଟା ଏଫଆଇଆର୍ ଦିଆଯାଇଛି। ମୁଁ ନିବେଦନ କରି ପ୍ରଶାସନକୁ, ନିବେଦନ କରି ପୋଲିସକୁ ଯେ ଆପଣମାନେ ବିଜେଡ଼ି ସରକାରର ମାନେ ହାତ ବାରିସି ହେଇକି ରୁହନ୍ତୁ ନାହିଁ, ନ୍ୟାୟ ଦିଅନ୍ତୁ। ମିନତି ମାମିତା ମେହେରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ସେଥିରେ ଜଣେ ମନ୍ତ୍ରୀ ସମ୍ପୃକ୍ତ, ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ରେଜିଗ୍ନେସନ୍ ଦେଲେ ନାହିଁ। କିନ୍ତୁ ତାପରେ ବି ଦେଖନ୍ତୁ ଗୋଟାଏ ପରେ ଗୋଟେ କେସ୍ ବଢ଼ି ଚାଲିଛି। ଢେଙ୍କାନାଳରେ ଏ କେସ୍ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଆମେ ସତର୍କ କରିଦେଉଛୁ ସରକାରକୁ, ଯଦି ଏଟାରେ ଠିକ୍ ଭାବରେ ଆକ୍ସନ୍ ନ ନିଆଯାଏ ତାହେଲେ ଆନ୍ଦୋଳନ ଜୋରଦାର ହେବ। ମୁଁ ପୋଲିସ ପ୍ରଶାସନକୁ କହିସାରିଛି, SDPO ସାର୍ଙ୍କୁ କହିସାରିଛି ଯେ ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ସେଟା ରେଜିଷ୍ଟ୍ରି ମଧ୍ୟ ସେ କହିଲେ ରେଜିଷ୍ଟ୍ରି ଆମେ କରିଛୁ, ଦିନେ ଦୁଇ ଦିନ ଭିତରେ ଆମେ ଆରେଷ୍ଟ କରୁଛୁ। ଯଦି ଦିନେ ଦୁଇ ଦିନ ଭିତରେ ଆରେଷ୍ଟ ନ ହୁଅନ୍ତି ତାହେଲେ ଆମେ ଏଇ ଯେଉଁ ଦାଦାଗିରି, ଯେଉଁ ଗୁଣ୍ଡାଗିରି, ଏଇ ଯେଉଁ ପ୍ରକାର ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଭାବନା ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲଢ଼ିବ। ରାଜରାସ୍ତାରେ ନିଶ୍ଚିତ ଭାବରେ ଆମେ ଲଢ଼ିବୁ।
ମମତା ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
କ'ଣ କହିବେ, ବର୍ତ୍ତମାନ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ମହିଳାଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ଆଶାକର୍ମୀ ଯେଉଁ
ବର୍ତ୍ତମାନ ମାମିତା ମର୍ଡର କେସ୍ରେ ବହୁତ ବହୁତ ମାନେ ଆନ୍ଦୋଳନ ଚାଲିବା ଭିତରେ ବର୍ତ୍ତମାନ ମୁଁ ଭାବୁଛି ଯେ ବୋଧହୁଏ ରାଜ୍ୟ ସରକାର ଏହାର ସାବଧାନତା ହେବେ ବୋଲି, କିନ୍ତୁ ସାବଧାନତା ହେବା ବଦଳରେ ସେ ବର୍ତ୍ତମାନ ଦୁଷ୍କର୍ମ ବଢ଼ିବାରେ ଚାଲିଛି। ବର୍ତ୍ତମାନ ଆମର ଗନ୍ଦିଆ ବ୍ଲକର 1 ନମ୍ବର ଜୋନ୍ର କାଲୁରିଆ ପଞ୍ଚାୟତର ଠାକୁରପାଳ ଗ୍ରାମର ଜଣେ ଆଶାକର୍ମୀ, ସେ ତାଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି ଏବଂ ତାଙ୍କୁ ଟେକିକିରି ପୁରା ଗୋଟେ ଖତ ଗାଡ଼ରେ ପାଣି ଅଣ୍ଟେ ଉଚ୍ଚାରେ ଥିବା ଭିତରେ ତାକୁ ନେଇକି ପୋତି ଦେଇଛନ୍ତି। ପୋତି ଦେଇ ମାରି ମରଣାନ୍ତକ ଆକ୍ରମଣ କରାହେଇଛି। ତାପରେ ସେଠିକାର ସ୍ଥାନୀୟ ବାସିନ୍ଦା ସେଭଳି ଯେଉଁ ଗୁଣ୍ଡାକୁ ଡରିକିରି କେହି ସହଯୋଗ କଲେ ନାହିଁ ଏବଂ ତାର ଶାଶୁ ମା' କ'ଣ କଲେ ନା ଜଣକୁ ଡାକିକି, ତାଙ୍କ ପୁଅକୁ ଡାକିକି ଆଣିଲା। ଆଣିଲା ପରେ ତାକୁ ସେ ଉଠେଇକିରି ମେଡ଼ିକାଲକୁ ଆଣିଛନ୍ତି। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ମାନେ ଡିମଡିମା ଫୁଟୁଛି ଯେ ମୁଁ 1 ନମ୍ବର ସରକାର ବୋଲି, ବର୍ତ୍ତମାନ ନାରୀ ସବୁବେଳ ପାଇଁ ଅସୁରକ୍ଷିତ ଅଛି। ବର୍ତ୍ତମାନ କ୍ଷେତ୍ରରେ ସେ ଏଇ ଯେଉଁ ନାରୀ ଆସି ଏଠାରେ ରହିଛି, ସେ ଜଣେ ଆଶାକର୍ମୀ, ଜଣେ କରୋନା ଯୋଦ୍ଧା ଥିଲେ, ଅନ୍ୟମାନଙ୍କର ଉପକାର କରୋନା ସମୟରେ କରିଥିଲେ, କିନ୍ତୁ ନିଜେ ବର୍ତ୍ତମାନ ସେ ବିପଦରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ ଯେଉଁଭଳି ଭାବରେ ବଢ଼ି ଚାଲିଛି ଅନ୍ୟାୟ ଅତ୍ୟାଚାର ତାକୁ ରୋକାଯାଉ। ଏବଂ ସେ ବି ଥାନାରେ ଏତଲା ଦେଇଥିଲା, ତା କଥା କିଛି ନ ବୁଝି କିଛି ଟଙ୍କା ଖାଇ ସେମାନେ କେସ୍ଟାକୁ ଚାପି ଦେବାକୁ ଚାହୁଁଛନ୍ତି। ତେଣୁ ମୁଁ ଚାହୁଁଛି ତୁରନ୍ତ ଏଇଭଳି ଆମ ପ୍ରତି ସମସ୍ୟା ଯେଉଁ ନାରୀମାନଙ୍କ ପ୍ରତି ଆସୁଛି ତାହାକୁ ତୁରନ୍ତ ତଦନ୍ତ କରାଯାଏ, ତାକୁ ଦୋଷୀକୁ ନିହାତି ଭାବରେ ଦଣ୍ଡ ଦିଆଯାଉ। ଏଭଳି ଭାବରେ କୌଣସି ସମସ୍ତେ ଯେମିତି ଭଲରେ ରହିବେ, ଏଇଟା ଆମର ନିହାତି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।